ସୁରେନ୍ଦ୍ର କୁମାର ସେଠୀ, ବାପା ନାଁ ଆନନ୍ଦ ଚନ୍ଦ୍ର ସେଠୀ, ଘର ଜୟନ୍ତରା ବ୍ରାହ୍ମଣପୁର। ଜୟନ୍ତରା ପଞ୍ଚାୟତ ଅଫିସ ଯେଉଁ ଆମର ଅଛି ପଞ୍ଚାୟତ କଲ୍ୟାଣ ମଣ୍ଡପ, ସେଇଠି ମୁଁ ମୋର ସାଙ୍ଗ ବିକାଶ ବାବୁ ଆମେ ତିନି ଜଣ ବସିଥିଲୁ। ସେପଟୁ ମଦନ ମୋହନ ଜେନା ଆସିଲେ। ଆମର ଗାଁରେ ଜଣେ ମଦ ବେପାର କରନ୍ତି, ସେଇ ବିଷୟରେ, ପ୍ଲସ୍ ସେଠି ବଙ୍ଗାଳୀମାନେ ରହୁଛନ୍ତି, ତାଙ୍କର ଚାଉଳ ନାହିଁ, ସେମାନେ ଡାକିଥିଲେ, ଆମେ ସେଇ ବିଷୟରେ କଥା ହେଉଥିଲୁ ଆଜ୍ଞା। ସେପଟୁ ମଦନ ମୋହନ ଜେନା ଗୋଟେ ବଟଲ ଧରିକି ଆସିଲେ। ସେ ଆମେ ଯୋଉଠି ବସିଥିଲୁ ସେଇଠୁ ପିଟିଲେ, କହିଲେ ମାନେ ଖରାପ ଭାଷା, ଏଠି କ'ଣ କରୁଛ, ଏଟା କି ଜାଗା, ଏଠି କ'ଣ କରୁଛ କରିକି ଆସିକି ମାନେ ମୋତେ ଭୁସିବାକୁ ଚେଷ୍ଟା କଲେ। ଯେତେବେଳେ ମୁଁ ଚିଟପଟାଙ୍ଗ ହେଇଗଲି, ପଡ଼ିଗଲି, ଗୋଡ଼ଟା ଟେକିଦେଲି, ମୋ ଗୋଡ଼ରେ ଭୁସିଲେ, ମୋ ଗୋଡ଼ ଖଣ୍ଡିଆ ହେଇଗଲା। ତାପରେ ଗୋଟେ ଚେୟାର ଥିଲା ସେଠି, ଉଠିକି ମୋ ହାତକୁ ଯେତେବେଳେ ମୋତେ ପିଟିଲେ, ମୋ ହାତରେ ବାଜିଲା, ମୋ କାଣ୍ଡରେ ବାଜିଲା, ମୁଣ୍ଡରେ ବାଜିଲା, ତଳେ ପଡ଼ିଗଲି, ତଳେ ପକେଇକି ମୋତେ ମାରିଲେ। ତାପରେ ତାଙ୍କର ସମସ୍ତେ ଘେରିଗଲେ। ଘେରିଗଲା ପରେ ମୋ ସାଙ୍ଗ ମୁଁ ବାବୁଲି ଜେନା, ଟୁଙ୍ଗୁରା ଜେନା ଗୋଟେ ହାତୁଡ଼ି ନେଇକି ଆସିଲା, କିଏ ଅଛି ତା ପୁଅ ବୁଲୁ ଜେନା, ପିଟିକି ମାରିଦେମୁ ଏଇଆ କହିକି ଆମେ ଆଜ୍ଞା ସେଠୁ ଜୀବନ ବିକଳ ପଳେଇ ଆସିଲୁ। ତାପରେ ଯାଇକି ମୋ ସାଙ୍ଗକୁ ଅଟକେଇକି ଦଶରଥପୁର ମେଡିକାଲରେ ମାରିଲେ, ଗାଡ଼ି ଭାଙ୍ଗିଦେଲେ।
ସାର୍, ମୁଁ ୟାକୁ ନେଇକି ଆଗରେ ବିଦା କରିଦେଲି। ମୁଁ କହିଲି ମେଡ଼ିକାଲ ଯା, ଟ୍ରିଟମେଣ୍ଟ ହେବ, ମୁଁ ଆସୁଛି ରାସ୍ତାରେ। ଆଉ ମେଡ଼ିକାଲ ପାଖରେ ମୁଁ ଯେତେବେଳେ ଗାଡ଼ି ରଖି ମୁଁ ଆଗେ ପଛରେ ଯେହେତୁ ଆସୁଥିଲି, ମୁଁ ଦେଖିବାକୁ ଚେଷ୍ଟା କଲି ଯେ ସେମାନେ ଏଇଠି ଏଇ ମେଡ଼ିକାଲରେ, ଦଶରଥପୁର ମେଡ଼ିକାଲରେ ଅଛନ୍ତି ନାହାନ୍ତି ଦେଖିବାକୁ। ମୁଁ ଗାଡ଼ି ଛିଡ଼ା କରିକି ଠିଆ ହେଇଛି ସେ ଦୋକାନ ସାମ୍ନାରେ। ମୋତେ ସେପଟୁ ଆସିକି ସବୁ ରହିଲେ ଆପଣଙ୍କର ପାଣୁଆ ଜେନା, ବୁଲୁ ଜେନା, ଆଉ ଆପଣଙ୍କର ଚଗଲା ଜେନା, ଆଉ ଲିଲୁଆ ଜେନା।
ଲିଲୁଆ ଜେନା।
ଏମାନେ ଆସିକି ପକେଇକି ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋତେ ନାତ ଗୋଇଠା ବିଧା ମାରିଲେ। ମାରିକି ମୋତେ ମୋ ଉପରେ ତଣ୍ଟି ଉପରେ ଚଢ଼ିଗଲେ। ଚଢ଼ିଲା ପରେ ମୁଁ ସେଇଠୁ ଯାହା ହଉ, ସେମାନେ ସେଠି ଦୋକାନୀ ମାନେ ଥିଲେ, ସେମାନେ ମୋତେ ଉଦ୍ଧାର କରିକି କହିଲେ ତମେ ପଳାଅ ମେଡ଼ିକାଲ।
ମୋ ନାଁ କାବେରୀ ସେଠୀ, ଘର ବ୍ରାହ୍ମଣପୁର। ମୋ ଘର ଭିତରେ ପଶିକି ଭଙ୍ଗାରୁଜା, ମୋ ଗାଡ଼ି ଘର ଧରିଛନ୍ତି, ଲମ୍ବା ଲମ୍ବା ବାଁସ ଯୋଉ କିଳା ଧରିଛନ୍ତି, କ'ଣ ଆହୁରି କେତେ ଜିନିଷ ସବୁ ଧରିଛନ୍ତି, ମାନେ ଇଏରେ ଇଟା ଲୁହା ବାଡ଼ିରେ ବାଡ଼େଇଛନ୍ତି, ବାଣିକି ପଥର ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି ଇଏରେ। ତାପରେ ଛାତି ମାଡ଼ ହେଇଛି, ତଳେ ପକେଇ ମାରିଛନ୍ତି, ମୋତେ ବି ମାରିଛନ୍ତି, ମୋ ଅଣ୍ଟା ବି ଦରଜ ହେଇଛି, ମୋ ସ୍ୱାମୀକି ବି ହାତ ମାରିକି ଫଟେଇ ଦେଇଛନ୍ତି।
କିନ୍ତୁ ଆ ଭିତରେ ରାଜନୀତି ଖେଳ, ଇଏ ରାଜନୀତିର
ପ୍ଲସ୍ ମଦ ବେପାର।
ମଦ ବେପାର।